ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ଓଟିଇଟି ପେଡାଗୋଜି ସେକ୍ସନର ପାର୍ଟ 2 ନେଇ ଆସିଅଛୁ, ଯେଉଁଟାକି ରହିଅଛି ଆପଣମାନଙ୍କର ଶିକ୍ଷାଦାନ, ପଠନ ଓ ଲିଖନ କୌଶଳ ବିଷୟରେ। ଏହାର ଚାରି ଗୋଟି ବିଟ୍ ରହିଅଛି। এই ଚାରି ଗୋଟି ବିଟ୍ରେ ଥିବା ସମସ୍ତ ପ୍ରଶ୍ନକୁ ଆମେ ବ୍ୟାପକ ଭାବରେ ଆଲୋଚନା କରିବା ଏବଂ ତା ସହିତ MCQ ଆକାରରେ ଏଇଟାକୁ ଆମେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ଆପଣମାନଙ୍କର ଏକ ପ୍ରକାର ରିଭିଜନ୍ ମଧ୍ୟ ହୋଇଯିବ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ବହୁଳ ପରିମାଣରେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତ ସେଠାରୁ ଆପଣମାନେ ଡାଇରେକ୍ଟଲି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏ ଭିଡ଼ିଓଟି। ତ ପ୍ରଥମ ପ୍ରଶ୍ନ ରହିଅଛି, ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରୁ? ଅପସନ୍ ଏ ପିତା, ଅପସନ୍ ବି ମାତା, ଅପସନ୍ ସି ଗୁରୁ କି ଅପସନ୍ ଡି ଭାଷା। ତ ଆମେ ଯେଉଁ ଆମର ଚିନ୍ତା, ଚେତନା, ଅନୁଭୂତି ଯାହା ବି ଆମଠାରେ ରହିଅଛି, ତ ସେଇଟାକୁ ଆମେ କାହା ଦ୍ୱାରା ପରିପ୍ରକାଶ କରିପାରିବା? ଭାଷା ଦ୍ୱାରା ହିଁ ଆମେ ପରିପ୍ରକାଶ କରିପାରିବା। ତ ଦ୍ୱିତୀୟ ନମ୍ବର ପ୍ରଶ୍ନ, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୁଏ? ଯଦି ଧରିନିଆଯାଉ ଆମେ ଓଡ଼ିଶାର ଲୋକ, ଆମେ ଯିବା ବର୍ତ୍ତମାନ କେଉଁଠିକି ଯିବା? କେରଳ ଯିବା। ତ ସେଠାକାର ଭାଷା, ସେଠାକାର ଲାଙ୍ଗୁଏଜ୍ ଯେଉଁ ତେଲୁଗୁ ଭାଷା ରହିଅଛି, ତା ସହିତ ଆମେ ଆକ୍ୱେଣ୍ଟେଡ଼ ହେବା କି? ଯଦି ଆମେ ଏଇଭଳି ଭାବରେ କୌଣସି ଗୋଟେ ସିଚୁଏସନ୍ର ଫେସ୍ କରୁଛେ, ତେବେ ସେ କହିଅଛି ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହେବ? କେହି କାହା କଥା ବୁଝନ୍ତି ନାହିଁ, ଖାଇବାକୁ ମିଳେ ନାହିଁ, ମନର ଭାବ ପ୍ରକାଶିତ ହୁଏ ନାହିଁ କି ବସିବାକୁ ସ୍ଥାନ ମିଳେ ନାହିଁ। ତ କ'ଣ ହେବ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କେହି କାହା କଥା ବୁଝିପାରିବେ ନାହିଁ। ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା କାହାର ଭୂମିକା ଅପରିହାର୍ଯ୍ୟ ଅଟେ? ପରିବାର, ସମାଜ, ପିତାମାତା କି ଭାଷା? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଆମର ଭାଷା। ଭାଷା ଯାହାକି ଗୋଟେ ମନୁଷ୍ୟକୁ ଏକ ପୂର୍ଣ୍ଣ ମନୁଷ୍ୟରେ ପରିଣତ କରିପାରିଥାଏ। 4 ନମ୍ବର ପ୍ରଶ୍ନ, ଭାଷା ଶିକ୍ଷାର ତୃତୀୟ ଦକ୍ଷତାଟି କ'ଣ? ଆମେ ଜାଣିଅଛେ ଆମର କ'ଣ ରହିଅଛି LSRW। L for listening, S for speaking, R for reading and W for writing. ତ ତୃତୀୟରେ ଆମର କେଉଁଟା ରହିଲା ନା ଆମର ରିଡ଼ିଂ। ସୋ ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ପଠନ। ନାଉ ପଞ୍ଚମ ନମ୍ବର ପ୍ରଶ୍ନ, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? 2 ଭାଗରେ, 3 ଭାଗରେ, 9 ଭାଗରେ କି 4 ଭାଗରେ? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି 2 ଭାଗରେ। ପଠନକୁ ଆମେ ମୁଖ୍ୟତଃ 2 ଭାଗରେ ବିଭକ୍ତ କରିପାରିବା। ନାଉ 6 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ତାତ୍ୱିକ, ବ୍ୟାପକ, ସରଳ କି ଜଟିଳ? ତ ଯେଉଁ ପରୀକ୍ଷା ଉପଯୋଗୀ ଆମେ ଯେଉଁ ପଠନ କରୁଛେ ତାକୁ ଆମେ କେଉଁ ପ୍ରକାର ପଠନ କହିବା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ତାତ୍ୱିକ। ନେକ୍ସଟ, ତାତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ବୋଧଜ୍ଞାନ ହାସଲ, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା କି ଚାକିରି କରିବା? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆମର ବୋଧଜ୍ଞାନ ହାସଲ। ତାତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଆମେ ବୋଧଜ୍ଞାନ କିଭଳି ହାସଲ କରିବା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାର ପଠନ? ବ୍ୟାପକ ପଠନ, ତାତ୍ୱିକ ପଠନ, ସମ୍ବାଦ ପଠନ କି ସରସ ପଠନ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ବ୍ୟାପକ ପଠନ। ଦୈନିକ ସମ୍ବାଦପତ୍ର ପାଠ କରିବା ଏହା ଏକ ବ୍ୟାପକ ପଠନର ପ୍ରକାର ଅଟେ। ନାଉ 9 ନମ୍ବର କ୍ୱେଶ୍ଚିନ୍, ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଇଥାଏ? ପାଠ୍ୟପୁସ୍ତକ, ପୁରାଣ, ଆନନ୍ଦଦାୟକ ପୁସ୍ତକ କି କାବ୍ୟ କବିତା? ତ ଅବଭିୟସଲି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିଛନ୍ତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେତେ ମାନେ କମିକ୍ସ ହେଲା, ଷ୍ଟୋରି ଟେଲିଂ ବୁକ୍ସ ହେଲା, ତ ଏଇଭଳି ପୁସ୍ତକ ଗୁଡ଼ା ପଢ଼ିବା ପାଇଁ ପିଲାମାନେ ବହୁତ ହି ଆଗ୍ରହ ପାଇବେ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ପାଠ୍ୟପୁସ୍ତକ, ପାଠ୍ୟୋତ୍ତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ କି ଗଳ୍ପ ପୁସ୍ତକ? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ପାଠ୍ୟେତର ପୁସ୍ତକ। ତ ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ପାଠ୍ୟେତର ପୁସ୍ତକକୁ ଆବଶ୍ୟକ କରିଥାଉ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, 11 ନମ୍ବର ପ୍ରଶ୍ନ ଦେଇଅଛି ଯେ ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନ୍ୟୁନତର ମାନସିକ ଶକ୍ତି ସମ୍ପନ୍ନ କି ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ ପିଲାମାନେ? ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଯାହାକି ଅପସନ୍ ନମ୍ବର ବି, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ। ମାନେ ଉଚ୍ଚତର ଧୀ ସମ୍ପନ୍ନ ମାନେ ଯେଉଁ ବିଦ୍ୟାର୍ଥୀମାନେ ରହିଥାନ୍ତି, ସେମାନେ ସଦାବେଳେ କ'ଣ କରିଥାନ୍ତି ନା ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଟିକେ ଏଠାରେ ଲିଭି ଯାଇଛି, ତଥାପି ମୁଁ ଚେଷ୍ଟା କରୁଛି ପଢ଼ିବା ପାଇଁ। ତ ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? ନିଜର ବ୍ୟାପକ ଅଧ୍ୟୟନ, ପାଠ୍ୟପୁସ୍ତକ ଉପରେ ଜ୍ଞାନ, ଉନ୍ନତ ସମାଜରେ ଚଳୁଥିବା କି ଭଲ ପିଲା ଥିବା ବିଦ୍ୟାଳୟର ଅଭିଜ୍ଞତା। ତ କ'ଣ ହେବ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ନିଜର ବ୍ୟାପକ ଅଧ୍ୟୟନ ରହିଥିବା ଆବଶ୍ୟକ। 13 ନମ୍ବର ପ୍ରଶ୍ନ, କେଉଁଟି ତାତ୍ୱିକ ପଠନର କାର୍ଯ୍ୟ ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା କି ବ୍ୟାବହାରିକ ବ୍ୟାକରଣ ଜାଣିବା? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଏହା ହେଉଛି ତାତ୍ୱିକ ପଠନର ଏକ କାର୍ଯ୍ୟ ନୁହେଁ। 14 ନମ୍ବର ପ୍ରଶ୍ନ, ଆଜିକାଲି କେଉଁ ଶ୍ରେଣୀର ସରି ଆଜିକାଲି କେଉଁ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ସେ ଦେଇଛି ମାର୍ଗ ପ୍ରଦର୍ଶନ ଶିକ୍ଷଣ କି ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ କି ଉତାରି ନେବା ପ୍ରଣାଳୀ। ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟା ରହିଅଛି ମାର୍ଗ ପ୍ରଦର୍ଶନ ଶିକ୍ଷଣ। ତ ଆଜିକାଲି ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଅଛି। 15 ନମ୍ବର ପ୍ରଶ୍ନ, ତାତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ? ତାତ୍ୱିକ ପଠନ, ବ୍ୟାପକ ପଠନ, କେଉଁଟି ନୁହେଁ କି ଉଭୟ? ତ 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆମର ବ୍ୟାପକ ପଠନ। ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି? ଶିଶୁ ଏହି ସମୟରେ ବିଶ୍ରାମ ନିଏ, କଠିନ ଶବ୍ଦକୁ ଭାବିଥାଏ, ବିଷୟବସ୍ତୁ ମନେ ରଖେ କି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ ସେ ସାଇଲେଣ୍ଟ ରିଡ଼ିଂ ଏଇଥିପାଇଁ କରିଥାଏ ଯେ ସେ ସେଥିରୁ ବୁଝିବାକୁ ଚେଷ୍ଟା କରିଥାଏ ସେ ବିଷୟଟା ଆକ୍ଚୁଆଲି କ'ଣ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶିକ୍ଷକ ଯେଉଁ ପ୍ରଶ୍ନ ପଚାରିବେ, ସେଇ ପ୍ରଶ୍ନର ସେ ଉତ୍ତର ଦେବା ପାଇଁ ସେ ନିଜକୁ ସକ୍ଷମ କରିବା ପାଇଁ ସାଇଲେଣ୍ଟ ରିଡ଼ିଂ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା 17 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ରହିଅଛି ଆମର ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଚିନ୍ତା ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ କି ଗଭୀର ରସାନୁଭୂତି? ତ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଗଭୀର ରସାନୁଭୂତି। ଗଦ୍ୟ ଶିକ୍ଷାଦାନର କେଉଁଟି ଗୋଟେ ଉଦ୍ଦେଶ୍ୟ ନୁହେଁ? ଗଭୀର ରସାନୁଭୂତି, ଏହା ଏକ ଉଦ୍ଦେଶ୍ୟ ନୁହେଁ। ବାକି ଯେଉଁ ଚିନ୍ତା ଶକ୍ତିର ବିକାଶ ରହିଲା, ଯୁକ୍ତି ଶକ୍ତିର ବିକାଶ ରହିଲା, କଳ୍ପନା ଶକ୍ତିର ବିକାଶ ରହିଲା, ଏ ସମସ୍ତ ଗଦ୍ୟ ଶିକ୍ଷାଦାନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ନାଉ ଆମେ 18 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ରହିଅଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟାବହାରିକ ବ୍ୟାକରଣର ପ୍ରୟୋଗ କି ଶବ୍ଦଜ୍ଞାନର ଅଭିବୃଦ୍ଧି? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବ୍ୟାବହାରିକ ବ୍ୟାକରଣର ପ୍ରୟୋଗ, ଯାହାକି ପଦ୍ୟ ଶିକ୍ଷାଦାନର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ନାଉ 19 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ? କେଉଁ ସୁବିଧାଟି ହୋଇଥାଏ ବୋଲି ପଚାରିଅଛି। ତ ଅପସନ୍ ଏରେ ଦେଇଅଛି ପିଲାମାନେ ସୁବିଧାରେ ବସିପାରନ୍ତି, ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ମିଳିତ ଭାବରେ ଉତ୍ତର ଦିଅନ୍ତି କି ସ୍ଥାନାଭାବ ଦୂର କରିଥାନ୍ତି? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଦ୍ୱାରା କ'ଣ ହୋଇଥାଏ ନା ସେମାନେ ପରସ୍ପର ଭିତରେ ଆଲୋଚନା କରିବେ। କୌଣସି ଟପିକ୍, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ଦେଇଥିବେ ଯେ ସେମାନେ ନିଜେ ନିଜେ ସର୍ଟ ଆଉଟ୍ କରିପାରୁନଥିବେ, ତ ସେମାନେ ପିଅରଲି ସେମାନେ କ'ଣ କରିବେ ନା ପରସ୍ପର ଭିତରେ ସେଟାକୁ ଆଲୋଚନା କରିକି ତା'ର ସେଇ ଅସୁବିଧାଟିର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରୀଣ ଆବୃତ୍ତି କେଉଁ ସୋପାନରେ କରାଯାଏ? ଉପକ୍ରମ, ଉପସ୍ଥାନର ଆରମ୍ଭରେ କି ଉପସ୍ଥାନର ଶେଷରେ କି ମୂଲ୍ୟାୟନ ଶେଷରେ? ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଉପସ୍ଥାପନର ଶେଷରେ। 21 ନମ୍ବର କ୍ୱେଶ୍ଚିନ୍, ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହୁଏ? ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ, ଶବ୍ଦାର୍ଥ ଜାଣି ହୁଏ ନାହିଁ, ଶବ୍ଦର ପ୍ରୟୋଗ ବିଧି ଜାଣି ହୁଏ ନାହିଁ କି ଶିକ୍ଷାଦାନ ସଫଳ ହୁଏ ନାହିଁ? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହୁଏ। ତ ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନୀ କଲେ କ'ଣ ହେବ, କ'ଣ ଅସୁବିଧା ହୁଏ ନା ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହେବ। 22 ନମ୍ବର କ୍ୱେଶ୍ଚିନ୍, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଛାତ୍ରର ଆଗ୍ରହ କି ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା। ମୂଲ୍ୟାୟନରୁ ଶିକ୍ଷଣ କ'ଣ ଜାଣିପାରିବେ ସେ ଯେ ଶିକ୍ଷାର୍ଥୀ କେତେ ଉପଲବ୍ଧି କରିଛି, ବିଷୟଭିତ୍ତିକ କେତେ ଉପଲବ୍ଧି କରିଛି ଶିକ୍ଷଣ କ୍ଷେତ୍ରରେ ଏବଂ ତାଙ୍କ ଶିକ୍ଷାଦାନର ସଫଳତା କେତେ ଦୂର ହୋଇଅଛି, ସେଇଟା ମଧ୍ୟ ଜାଣିପାରନ୍ତି। 23 ନମ୍ବର ପ୍ରଶ୍ନ, ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରେ? କେତୋଟି ପ୍ରଶ୍ନ ପଚାରି, ଛବି ପ୍ରଦର୍ଶନ କରି, ଗଳ୍ପ କଥନ ମାଧ୍ୟମରେ କି ଅନୁରୂପ ଭାବରେ ଆଉ ଏକ କବିତା ମାଧ୍ୟମରେ? ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଅନୁରୂପ ଭାବରେ ଆଉ ଏକ କବିତା ମାଧ୍ୟମରେ ଆମେ କ'ଣ କରିପାରିବା ନା ଗୋଟେ କାବ୍ୟିକ ପରିବେଶ ସୃଷ୍ଟି କରିପାରିବା। 24 ନମ୍ବର ପ୍ରଶ୍ନ, ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ପଦ୍ୟ, ଗଦ୍ୟ, ଗଳ୍ପ କି ବ୍ୟାକରଣ? ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗଦ୍ୟ। ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ ହୋଇଥାଏ ନା ଗଦ୍ୟ ଶିକ୍ଷାଦାନ ଯୋଗୁଁ। ନା 25 ନମ୍ବର କ୍ୱେଶ୍ଚିନ୍, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ତ 25 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ଆମର ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ତ ଶବ୍ଦର ପ୍ରୟୋଗ ଜାଣିବା ପାଇଁ ଆମେ କ'ଣ ମାନେ ଜଣେ ଶିକ୍ଷକ କ'ଣ କରିଥାନ୍ତି ନା ନୂତନ କଠିନ ଶବ୍ଦର ବାକ୍ୟ ଗଠନ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଦେଇଥାନ୍ତି। ତ ବର୍ତ୍ତମାନ ଆମେ 2.2କୁ ଆଲୋଚନା କରିବା। ଦେଖନ୍ତୁ, ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ, ଯାହା ଦେଖିଥାଏ, ଯାହା ଅନୁଭବ କରିଥାଏ କି ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ? ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଯାହା ଶୁଣିଥାଏ, ଦେଖିଥାଏ ଆଉ ଅନୁଭବ କରିଥାଏ, ସେଇଟାକୁ ହିଁ ସେ ଲେଖିଥାଏ। ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଶୁଣିଲା ବେଳେ, କହିଲା ବେଳେ, ପଢ଼ିଲା ବେଳେ କି ଲେଖିଲା ବେଳେ? ତ 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପଢ଼ିଲା ବେଳେ। ଯେତେବେଳେ ଶିଶୁ ଗୋଟେ ପୁସ୍ତକକୁ ପଢ଼ିବା ଆରମ୍ଭ କରିବେ, ତ ସେତେବେଳେ ହିଁ ତାଙ୍କର ମାନେ ପୁସ୍ତକ ସହିତ ଗୋଟେ ସମ୍ପର୍କ ବଢ଼ିବ। 3 ନମ୍ବର ପ୍ରଶ୍ନ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଚିନ୍ତା, ଚେତନା, କଳ୍ପନା କି ଚିନ୍ତା, ଚେତନା ଓ କଳ୍ପନା? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଚିନ୍ତା, ଚେତନା ଆଉ କଳ୍ପନା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର ଏ ତିନୋଟି ଯାକ ଗୁଣର ବିକାଶ ଘଟିଥାଏ। 4 ନମ୍ବର ପ୍ରଶ୍ନ ଦେଇଅଛି, ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ଉତ୍ତର ମାଧ୍ୟମିକ ସ୍ତରରେ, ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ଲେଖାଟା କେତେବେଳେ ମାର୍ଜିତ ହେବ? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। 5 ନମ୍ବର ପ୍ରଶ୍ନ ଆଡ଼କୁ ଯିବା।
ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ସେ ଆଗରୁ ଲେଖିନଥାଏ, ଲେଖିବାକୁ ଆଗ୍ରହ ନଥାଏ, କି କ'ଣ ଲେଖିବ ଜାଣିପାରେ ନାହିଁ, କି କୋମଳ ମାଂସପେଶୀ, ସ୍ନାୟୁ, ଅଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ ବୋଲି। ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି କୋମଳ ମାଂସପେଶୀ, ସ୍ନାୟୁ, ଆଙ୍ଗୁଳି ଏସବୁ ଜିନିଷ ଗୁଡ଼ା ନିୟନ୍ତ୍ରିତ ହୋଇନଥିବାରୁ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଖଡ଼ି, ପେନସିଲ୍ କି ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ କି ପେନ୍? ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇ ଦେବା ଦରକାର? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ ଏସବୁ ଜିନିଷ ଗୁଡ଼ା ଆମେ ଯୋଗାଇ ଦେବା ଦରକାର। ଲେଖିବା ଫଳରେ ଶିଶୁର କେଉଁ ଗୁଣ ବଢ଼ିନଥାଏ? ସ୍ମୃତିଶକ୍ତିର ପ୍ରଖରତା, ଅନୁକରଣ ପ୍ରବୃତ୍ତି, ଅନ୍ତର୍ନିହିତ ପ୍ରତିଭାର ବିକାଶ କି ଆତ୍ମବିଶ୍ୱାସର ଗଭୀରତା? ତ କେଉଁ ଗୁଣ ବଢ଼ିନଥାଏ ଲେଖିବା ଦ୍ୱାରା? ତ 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଆତ୍ମବିଶ୍ୱାସର ଗଭୀରତା। ଲେଖିବା ଫଳରେ ଶିଶୁଠାରେ କୌଣସି ଆତ୍ମବିଶ୍ୱାସର ଗଭୀରତା ବଢ଼ିନଥାଏ। 8 ନମ୍ବର ପ୍ରଶ୍ନ ଆଉ 9 ନମ୍ବର ପ୍ରଶ୍ନ ଏକା ସାଙ୍ଗରେ ଆମେ ଆଲୋଚନା କରିବା। ଦେଖନ୍ତୁ, ରଚନାର ମୋଟାମୋଟି ଅର୍ଥ କ'ଣ? ରଚିବା, ରଚନା ଲେଖିବା, ସୃଷ୍ଟି କି ରଚନା କରିବା? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସୃଷ୍ଟି। ରଚନାର ମୋଟାମୋଟି ଅର୍ଥ ହେଉଛି ସୃଷ୍ଟି। ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ କରିବା କି ଘରେ ରଚନା ଲେଖି ଆଣିବା, ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା? କାହା ଉପରେ ଗୁରୁତ୍ୱ ସେ ଦେବେ ନାହିଁ? ତ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଘରେ ରଚନା ଲେଖି ଆଣିବା। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ନିମ୍ନ ଶ୍ରେଣୀରେ କେଉଁ ରଚନାଟି ଲେଖିବା ଉଚିତ? ମାନେ ଯେତେବେଳେ ପିଲାଟେ ଗୋଟେ ଛୋଟ ଷ୍ଟାଣ୍ଡାର୍ଡ଼ ପିଲାଟେ, ତ ସେ କେଉଁ ରଚନାଟି ଏ ଭିତରୁ ଲେଖିବା ଦରକାର? ବୈଜ୍ଞାନିକ ଉଦ୍ଭାବନ, ଆବିଷ୍କାର ସମ୍ବନ୍ଧୀୟ, ଚନ୍ଦ୍ର ଅଭିଯାନ କି ଦୁର୍ଗା ପୂଜା? ତ 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦୁର୍ଗା ପୂଜା। ଏ ବିଷୟରେ ସେ ରଚନା ଲେଖିବା ଉଚିତ ନୁହେଁ। ଅନୁଚ୍ଛେଦ ଲିଖନ ରଚନାଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ, ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ, ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ କି ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ? ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆମର ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଇଥାଏ। ହେଲା। ନାଉ 12 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବେ, ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ କି ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ? ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣାଇବେ। କାହାକୁ ନା ଶିକ୍ଷାର୍ଥୀମାନଙ୍କୁ। 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ଅପଠିତାଂଶ ଅନୁଚ୍ଛେଦର ବୋଧଜ୍ଞାନର ଉତ୍ତର ଦେବାର ଆବଶ୍ୟକତା କ'ଣ? ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ବାଛିବା କଳା ବୃଦ୍ଧି ପାଇଥାଏ, ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣିହୁଏ, ପଠନ ଅଭ୍ୟାସ ପିଲାର ବଢ଼ିଥାଏ କି ଅନ୍ୟାନ୍ୟ ବହି ପଢ଼ିବାକୁ ପିଲା ଇଚ୍ଛା କରିଥାଏ? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନୁଚ୍ଛେଦଟି ପଢ଼ି ଠିକ୍ ଉତ୍ତର ଜାଣିବା ବା ବାଛିବା କଳା ପିଲାଠାରେ ବୃଦ୍ଧି ପାଇଥାଏ। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ, ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ନୁହେଁ? ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, ଲିଖନ ପାଇଁ କେବଳ ପରାମର୍ଶ ଦେବା, କଳାପଟାରେ ଲିଖନ ଉପରେ ଗୁରୁତ୍ୱ ଦେବା କି ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇ ଦେବା? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଲିଖନ ପାଇଁ କେବଳ ପରାମର୍ଶ ଦେବା। ଅନୁଚ୍ଛେଦ ଲିଖନ ବା ରଚନା ଲିଖନ ପାଇଁ ଶିକ୍ଷକଙ୍କର କେଉଁଟା ଗୋଟେ ଭୂମିକା ରହିବ ନାହିଁ ଯେ କେବଳ ଲିଖନ ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଦେବା, ଏଇଟା ତାର ଗୋଟେ ଭୂମିକା ନୁହେଁ। ବାକି ଯେଉଁ ଅନ୍ୟ ତିନିଟା ଯେଉଁ ରହିଲା, ଯେମିତିକି ପିଲା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବା, କଳାପଟରେ ଲିଖନ ଉପରେ ଗୁରୁତ୍ୱ ଦେବା ଆଉ ଲିଖନ ପାଇଁ ଆବଶ୍ୟକ ତଥ୍ୟ ଯୋଗାଇ ଦେବା, ଏସବୁ ଗୁଡ଼ାକ ଜଣେ ଶିକ୍ଷକଙ୍କର ଭୂମିକା ଅନ୍ତର୍ଗତ ରହିବ। 15 ନମ୍ବର ପ୍ରଶ୍ନ, ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ରଚନା, ଲେଖା, ଉତ୍କୃଷ୍ଟ ବନ୍ଧନ ଯୁକ୍ତ ରଚନା କି କଳାତ୍ମକ ସୃଷ୍ଟି? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା।
16 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଉଥିଲା? ଗଦ୍ୟ, ପଦ୍ୟ, ଗଦ୍ୟ ଓ ପଦ୍ୟ ଉଭୟ କି ରଚନା? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗଦ୍ୟ ଓ ପଦ୍ୟ ଉଭୟ। ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ଏଇ ଦୁଇଟାକୁ ବୁଝାଯାଉଥିଲା। 17 ନମ୍ବର କ୍ୱେଶ୍ଚିନ୍, ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରୁ ଆସିଅଛି? ଭାଗବତ ଗୀତା, ଶ୍ରୀମଦ୍ ଭାଗବତ କି ଭାଗବତ କି ମହାଭାରତ? ତ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭାଗବତ। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ସୃଜନୀ ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ କି ଶବ୍ଦାନୁଶୀଳନର ବିକାଶ? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଶବ୍ଦାନୁଶୀଳନ ଶକ୍ତିର ବିକାଶ। ତ ଶବ୍ଦାନୁଶୀଳନ ଶକ୍ତିର ବିକାଶ ଏଇ ଯେଉଁ ପ୍ରବନ୍ଧ ଲିଖନର ଗୋଟିଏ ଉଦ୍ଦେଶ୍ୟ ନୁହେଁ। ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାର ପ୍ରବନ୍ଧ? ଚିନ୍ତାମୂଳକ, ବୈଜ୍ଞାନିକ, ମନସ୍ତାତ୍ତ୍ୱିକ କି ତଥ୍ୟଭିତ୍ତିକ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଚିନ୍ତାମୂଳକ। ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି ଏହା ହେଉଛି ଏକ ଚିନ୍ତାମୂଳକ ପ୍ରବନ୍ଧ। ବର୍ତ୍ତମାନ ଆମେ 20 ଏବଂ 21 ନମ୍ବର ଆଲୋଚନା କରିବା। ନବମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଓ ଶାସନ ଏ ଯେଉଁ ପ୍ରବନ୍ଧଟି ରହିଅଛି, ଏଇଟା କି ପ୍ରକାର ପ୍ରବନ୍ଧ? ଜୀବନୀମୂଳକ, ଶିକ୍ଷା ସମ୍ବନ୍ଧୀୟ, ଐତିହାସିକ କି ତଥ୍ୟଭିତ୍ତିକ? ତ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ବି, ଶିକ୍ଷା ସମ୍ବନ୍ଧୀୟ ପ୍ରବନ୍ଧ। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କି ପ୍ରକାର ପ୍ରବନ୍ଧ? ଐତିହାସିକ, ମନସ୍ତାତ୍ତ୍ୱିକ, ପୌରାଣିକ କି ଶିକ୍ଷାମୂଳକ? ତ 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଏହା ଏକ ପୌରାଣିକ ପ୍ରବନ୍ଧ। ବର୍ତ୍ତମାନ 22 ନମ୍ବର ପ୍ରଶ୍ନ ଯେଉଁଟାକି ରହିଅଛି, ଗୋଟିଏ ମୌଳିକ ପ୍ରବନ୍ଧର କେଉଁ ଗୁଣଟି ନଥାଏ? ଅନୁଚ୍ଛେଦୀକରଣ, ବର୍ଣ୍ଣନାର କ୍ରମିକତା, ସୁନ୍ଦର ଭାଷା କି ପୁସ୍ତକରୁ ଅନୁଲେଖନ? ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ପୁସ୍ତକରୁ ଅନୁଲେଖନ। ତ ଏଇଟା ଆମର କ'ଣ ହେବ ନା ମୌଳିକ ପ୍ରବନ୍ଧର ଗୋଟିଏ ଗୁଣ ନୁହେଁ। ତ ବର୍ତ୍ତମାନ ଆମେ 2.3 ନମ୍ବର ବିଟ୍କୁ ଆଲୋଚନା କରିବା ଯେ ଭାଷା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? ଅପସନ୍ ଏ ଭାସ୍, ଅପସନ୍ ବି ଭାସ୍, ଅପସନ୍ ସି ଭାଷା କି ଅପସନ୍ ଡି ଭା। ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଅଛି ଭାସ୍। କୋଉ ସ ନା ମୂର୍ଦ୍ଧନ୍ୟ ସରେ ହଳନ୍ତ। ଆଚ୍ଛା, କଥା ଶବ୍ଦଟି କେଉଁ ଧାତୁରୁ ନିଷ୍ପନ୍ନ? କଥ୍, କାକ୍, କଥା, କାଥ୍। ତ 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର କଥ୍। କଥା ଶବ୍ଦଟି କଥ୍ ଧାତୁରୁ ନିଷ୍ପନ୍ନ। କଥା ଭାଷା କି ପ୍ରକାର ଯୁଗ୍ମ ଶବ୍ଦ? ଏକାର୍ଥବୋଧକ, ଅନର୍ଥବୋଧକ କି ବିପରୀତାର୍ଥବୋଧକ କି ସମସ୍ତ? କଥା ଭାଷା ଏଇଟା କି ପ୍ରକାର ଯୁଗ୍ମ ଶବ୍ଦ? ତ 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଏକାର୍ଥବୋଧକ ଯୁଗ୍ମ ଶବ୍ଦ। ତାଙ୍କର ଆଜି ଭାଷା ଆସିଛି। ତ ଏଠାରେ ଭାଷା କେଉଁ ଅର୍ଥରେ ପ୍ରକାଶ କରାଯାଏ? କଥା, ଖବର, ଚିଠି, ଟେଲିଫୋନ୍। ତ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଚିଠି। 5 ନମ୍ବର ବର୍ତ୍ତମାନ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା ଯେ କଥିତ ଭାଷା କ'ଣ? ଯେଉଁ ଭାଷା କଥା ପାଇଁ ଦରକାର, ଯେଉଁ ଭାଷା ପୂର୍ବେ କୁହାଯାଉଥିଲା, ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି କି ଟିଭିର କଥା। ତ 5 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଯେଉଁ ଭାଷାରେ ସାଧାରଣ ଲୋକମାନେ କଥାବାର୍ତ୍ତା କରିଥାନ୍ତି ତାକୁ ଆମେ କହିବା କଥିତ ଭାଷା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଇଅଛି ଦେଖନ୍ତୁ, କଥିତ ଭାଷା ଅମାର୍ଜିତ ରୂପରେ କେଉଁମାନଙ୍କ ପାଖରେ ଥାଏ? ଶିକ୍ଷିତମାନଙ୍କ ପାଖରେ, ନିରକ୍ଷରମାନଙ୍କ ପାଖରେ, ନବସାକ୍ଷରମାନଙ୍କ ପାଖରେ କି ଗାଁ ଗହଳିର ନିରକ୍ଷରମାନଙ୍କ ପାଖରେ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗାଁ ଗହଳିର ନିରକ୍ଷରମାନଙ୍କ ପାଖରେ। ବର୍ତ୍ତମାନ ଆମେ 7 ଏବଂ 8 ନମ୍ବର ପ୍ରଶ୍ନକୁ ଆଲୋଚନା କରି ଦେଖନ୍ତୁ ଯେ ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଲେଖା ହୋଇଥିବା ଭାଷା, କଥାବାର୍ତ୍ତାର ଭାଷା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧର ଭାଷା, ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ। ଅର୍ଥାତ୍ ସେ କହୁଅଛି ଲିଖିତ ଭାଷା ମାର୍ଜିତ କିନ୍ତୁ କଥିତ ଭାଷା ଅମାର୍ଜିତ। ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ସେ କହିଅଛି କଥିତ ମାନେ ଲିଖିତ ଭାଷା ମାର୍ଜିତ ମାତ୍ର କଥିତ ଭାଷା ଅମାର୍ଜିତ। ଭାଷାର ସୃଷ୍ଟି କେଉଁଠାରେ? ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ମନରେ କି ପୁସ୍ତକରେ? ତ 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମନରେ।
କେଉଁ ଭାଷାର ସ୍ଥାୟିତ୍ୱ ବେଶୀ? ଲିଖିତ ଭାଷାର, କଥିତ ଭାଷାର, ତାଳପତ୍ର ପୋଥିର କି ପଥର ଖୋଦେଇର? ତ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଲିଖିତ ଭାଷାର। ଲିଖିତ ଭାଷାର ସ୍ଥାୟିତ୍ୱ ବେଶୀ। ନା ଆମେ 10 ନମ୍ବର ଏବଂ 11 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଧ୍ୱନି, ଲିପି, ଅନୁଚ୍ଛେଦୀକରଣ କି ବିରାମ ଚିହ୍ନ? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଧ୍ୱନି। ଲିଖିତ ଭାଷାରେ ଧ୍ୱନି ଦେଖିବାକୁ ମିଳିନଥାଏ। ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ବହୁତ ପୂର୍ବରୁ ଲୋକେ ବ୍ୟବହାର କରୁଥିଲେ, ପ୍ରାଚୀନ କାଳରେ ଏହି ଭାଷା ଥିଲା, ବେଦ, ବେଦାନ୍ତ, ପୁରାଣ କାବ୍ୟ ଆଦି ଲେଖା ହୋଇଅଛି କି ଐତିହାସିକମାନେ କହନ୍ତି? ତ 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବେଦ, ବେଦାନ୍ତ, ପୁରାଣ କାବ୍ୟ ଆଦି ଲେଖା ହୋଇଅଛି, ଯେ ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି କୁହାଯାଏ। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ ଦେଖନ୍ତୁ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଅଛି? 20ଟି, 22ଟି, 16ଟି କି 14ଟି? I think ଏଇ ପ୍ରଶ୍ନର ଉତ୍ତର ସମସ୍ତେ ନିଶ୍ଚିତ ରୂପେ ଦେଇପାରିବେ। ତ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 22ଟି ଭାଷାକୁ ଆମର କ'ଣ କରାଯାଇଛି? ଆମ ସମ୍ବିଧାନରେ ସ୍ୱୀକୃତି ଦିଆଯାଇଅଛି। ନେକ୍ସଟ 13, 14 ଆଣ୍ଡ 15, ଆମେ ଏ ତିନୋଟି ଯାକ ନମ୍ବରକୁ ବର୍ତ୍ତମାନ ଆଲୋଚନା କରିବା। କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ଏହା ଗୋଟିଏ ଶାସ୍ତ୍ରୀୟ ଭାଷା, ଏହା ବିଜ୍ଞାନ ସମ୍ମତ ଭାଷା, ଏହାର ଲିପି ନାହିଁ, ଏହା ଏକ ପ୍ରାଚୀନ ଭାଷା। କେଉଁଟି ଓଡ଼ିଆ ଭାଷାର ଗୁଣ ନୁହେଁ? ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଏହାର ଲିପି ନାହିଁ। ଓଡ଼ିଆ ଭାଷାର ପୁଣି ଲିପି ନାହିଁ? ତ କ'ଣ ଅଛି ଓଡ଼ିଆ ଭାଷାର ଲିପି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ 14 ନମ୍ବର ପ୍ରଶ୍ନ ଦେଇଅଛି, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ, ଶାସନ, ଜଗୁଆଳି କି ରକ୍ଷକ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନୁଶାସନ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଶବ୍ଦ ଗଠନ କେଉଁଠାରେ ଜନ୍ମ ନିଏ? ଅକ୍ଷର ସୃଷ୍ଟିରେ, ଶ୍ରେଣୀ ଗୃହରେ, ଲୋକ ମୁଖରେ କି ଶିକ୍ଷିତ ଲୋକଙ୍କ ମୁହଁରେ? ତ 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଲୋକମୁଖରେ। ଶବ୍ଦ କେଉଁଠାରେ ଜନ୍ମ ନିଏ ନା ଲୋକମାନଙ୍କ ମୁଖରେ ହିଁ ଜନ୍ମ ନିଏ। ଆଚ୍ଛା, କେଉଁଟି ବ୍ୟାକରଣ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ନୁହେଁ? ଭାଷା ପ୍ରୟୋଗରେ ଶିଷ୍ଟତା, ହଜିଯାଉଥିବା ଭାଷାକୁ ସାଇତି ରଖିବା, ଶୁଦ୍ଧ ଭାଷା ପ୍ରୟୋଗ କି ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ଏହା ଆମର ବ୍ୟାକରଣ ଶିକ୍ଷାର ଗୋଟିଏ ଉଦ୍ଦେଶ୍ୟ ନୁହେଁ। କେଉଁଟି ବ୍ୟାକରଣ ଶିକ୍ଷାର ଗୋଟିଏ ଦାୟିତ୍ୱ ନୁହେଁ? ସେ କହିଅଛି ମାର୍ଜିତ ଭାଷାର ବ୍ୟବହାର, ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ, ଭାଷାର ଅପପ୍ରୟୋଗ ଦୂରୀକରଣ କି ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ଏହା ବ୍ୟାକରଣ ଶିକ୍ଷାର ଗୋଟିଏ ଦାୟିତ୍ୱ ନୁହେଁ। ତ 18 and 19 number question ଦେଇଅଛି, ଆଚ୍ଛା, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହୀ ପ୍ରଣାଳୀ, ଅବରୋହୀ ପ୍ରଣାଳୀ, ପୁସ୍ତକ ପ୍ରଣାଳୀ କି ଇଚ୍ଛାନୁସାରିଣୀ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆରୋହୀ ପ୍ରଣାଳୀ। ବ୍ୟାକରଣ ଶିକ୍ଷା ସାଧାରଣତଃ କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହୀ ପ୍ରଣାଳୀରେ ହେବା ଉଚିତ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, ଶଙ୍କର ଜାତୀୟ ଭାଷା କ'ଣ? ନିରୁତା ଭାଷା, ଇଂରାଜୀ ଭାଷା, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ କି ଶିବଙ୍କ ମୁଖ ନିଃସୃତ ଭାଷା? ତ 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିକି ରହିଥାଏ, ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା। ତ ପ୍ରାୟତଃ ଏଇଭଳି କ୍ୱେଶ୍ଚିନ୍, ମାନେ ଏଇ ଯେଉଁ ଶଙ୍କର ଭାଷା ଜାତୀୟ ଭାଷା, ଏଇଭଳି କ୍ୱେଶ୍ଚିନ୍ ପଡ଼େନି। ତ ତଥାପି ଆପଣ ଜାଣି ରଖିଥାନ୍ତୁ ଯେ ଶଙ୍କର ଭାଷା କାହାକୁ କୁହାଯାଏ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଆଚ୍ଛା, ଏଇଟା ଟିକେ ବ୍ଲର୍ ହେଇଯାଇଛି। ଶୋଭନ ଭାଷା। ଆଚ୍ଛା, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଯାଏ? ଅମାର୍ଜିତ ଭାଷା, କୁତ୍ସିତ ଭାବ ପ୍ରକାଶକ ଭାଷା, ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା କି ଗାଁ ଗହଳର ଲୋକ କହୁଥିବା ଭାଷା? ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା। ହେଲା, ଶୋଭନ ଭାଷା କହିଲେ ଆମେ କ'ଣ ବୁଝିବା ନା ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ରହିଅଛି, ଅବରୋହୀ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କି ଅସୁବିଧା ହୁଏ? ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଜନ୍ମେ ନାହିଁ, ଛାତ୍ରଛାତ୍ରୀମାନେ ବୁଝିପାରନ୍ତି ନାହିଁ, ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଗୋଳମାଳ କରନ୍ତି କି ଏହି ପ୍ରଣାଳୀରେ ଶିକ୍ଷା କରି ହୁଏ ନାହିଁ? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଜନ୍ମେ ନାହିଁ। ତ 22 ନମ୍ବର ପ୍ରଶ୍ନ ଯେଉଁଟାକି ରହିଅଛି ଆମର, ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ବୋଧଜ୍ଞାନ ପରିମାପକ, ଅନୁଶୀଳନ, ପ୍ରୟୋଗ କି ଉପସ୍ଥାପନ? ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପ୍ରୟୋଗ। ମୂଲ୍ୟାଙ୍କନ ସୋପାନକୁ ଆମେ କେଉଁ ସୋପାନ କହିବା ନା ପ୍ରୟୋଗ ସୋପାନ ବୋଲି କହିବା। 23 ନମ୍ବର, ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? ଭାଷା ଶୃଙ୍ଖଳାବିହୀନ ହେବ, ଭାଷା ମାନେ ଦୁର୍ବୋଧ୍ୟ ହେବ, ଭାଷା ସଂକରୀକରଣ ହେବ, ସାହିତ୍ୟରେ ଅଧିକ ନମ୍ବର ରହିବ। ବ୍ୟାକରଣ ଶିକ୍ଷାଦାନ ନ କଲେ ଆମର ଭାଷାର କି ଅସୁବିଧା ହେବ? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଭାଷା ଶୃଙ୍ଖଳିତ ବା ଶୃଙ୍ଖଳାବିହୀନ ହେବ। 24 ନମ୍ବର କ୍ୱେଶ୍ଚିନ୍ ରହିଅଛି, ଆଜିକାଲି ବ୍ୟାବହାରିକ ବ୍ୟାକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କାହିଁକି? ଏଥିରେ ସୂତ୍ର ମୁଖସ୍ଥ କରିବା ଲୋପ ହୁଏ ନାହିଁ, ସୂତ୍ର ମୁଖସ୍ଥ କରି ବ୍ୟାକରଣ ଶିଖିବା ଅବୈଜ୍ଞାନିକ, ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ସଂଜ୍ଞା ବା ସୂତ୍ର ମନେ ରଖିବା ଭାଷା ଶିକ୍ଷାର ବିରୋଧୀ। ତ 24 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୋଇଥାଏ। ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି ନା ଆମେ ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ସକ୍ଷମ ହୋଇଥାଉ ବୋଲି। ତ ବର୍ତ୍ତମାନ ଆମେ 2.4 ନମ୍ବର ବିଟ୍କୁ ଆଲୋଚନା କରିବା। ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ଇଂରାଜୀ। ତ ଅପସନ୍ ନମ୍ବର ଏ, ଓଡ଼ିଆ। ଓଡ଼ିଆ ରାଜ୍ୟର ମୁଖ୍ୟ ଭାଷା ହେଉଛି କ'ଣ ଆମର? ଓଡ଼ିଆ। ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଇଂରାଜୀ, ହିନ୍ଦୀ, ସଂସ୍କୃତ କି ଓଡ଼ିଆ? ତ ଏଇଟା ପୁଣି ଗୋଟେ ପ୍ରଶ୍ନରେ ଓଡ଼ିଆ। ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଓଡ଼ିଆ ଭାଷାରେ ହେବ, ଆଉ କେଉଁଥିରେ ହେବ? 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାରେ କେଉଁମାନଙ୍କର ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା? ଓଡ଼ିଆ ପିଲା, ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ହିନ୍ଦୀ ଭାଷାଭାଷୀ ପିଲା କି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲା? ତ 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆମର ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା। ନେକ୍ସଟ, ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ରିସେଣ୍ଟ ଆମେ ଆଲୋଚନା କରିକି ଆସିଛେ, 22ଟି। କେତୋଟି? 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଅଛି। ନେକ୍ସଟ, 5 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ପ୍ରାୟ କେତେ କିଲୋମିଟରର ହେବା ଆବଶ୍ୟକ? ତ 10 କିଲୋମିଟର, 3 କିଲୋମିଟର, 5 କିଲୋମିଟର କି 1 କିଲୋମିଟର? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 3 କିଲୋମିଟର। ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଅତିରିକ୍ତ ଦୂରତା କେତେ ହେବା ଦରକାର ନା 3 କିଲୋମିଟରର। ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବାର ଜଣାଯାଏ? 60, 61, 62 କି 63? ତ 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 62 ପ୍ରକାରର ଆଦିବାସୀ ରହିଥିବାର ଜଣାଯାଏ। ନେକ୍ସଟ, 7 ନମ୍ବର, 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ବିଦ୍ୟାଳୟରେ ବ୍ୟବସ୍ଥା ରହିଅଛି? ଇଂରାଜୀ, ଓଡ଼ିଆ, ରାଜ୍ୟର ଭାଷା କି ଘରର ଭାଷା? ତ 7 ନମ୍ବର କ୍ୱେଶ୍ଚିନ୍ର ବେଷ୍ଟ ଅପସନ୍ ରହୁଅଛି ଘରର ଭାଷା। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆପଣାର ଲାଗେ, ଆନନ୍ଦଦାୟକ ଲାଗେ, ବିଦେଶୀ ଭାଷା ବୋଲି ଲାଗେ କି ଖୁବ୍ ଭଲ ଲାଗେ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ବିଦେଶୀ ଭାଷା ଭଳି ତାକୁ ଏଇଟା ଲାଗିଥାଏ। ତ 9 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଆଦିବାସୀ, ମୁସଲମାନ, ଓଡ଼ିଆ କି ଆଙ୍ଗ୍ଲୋ ଇଣ୍ଡିଆନ୍? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆମର ଓଡ଼ିଆ। ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ କେଉଁଟା? ଓଡ଼ିଆ। ନେକ୍ସଟ, 10 ନମ୍ବର ପ୍ରଶ୍ନ ଦେଇଅଛି, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ତ ଅର୍ଥାଭାବ, ଆଗ୍ରହର ଅଭାବ, ପାରିବାରିକ ସମର୍ଥନର ଅଭାବ, ଓଡ଼ିଆ ଭାଷା ଜ୍ଞାନର ଅଭାବ। ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆଗ୍ରହର ଅଭାବ। ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାଟିଏ ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି ନା ତାର ଆଗ୍ରହର ଅଭାବ ରହିଥାଏ ବୋଲି। ନେକ୍ସଟ, 11 ନମ୍ବର କ୍ୱେଶ୍ଚିନ୍। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିବାର ଅଛି, ପାଖାପାଖି 120 ଆମେ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓଟିରେ।
ତ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ସେ କହିପାରେ ଲେଖିପାରେ ନାହିଁ, ସେ ଲେଖିପାରେ କହିପାରେ ନାହିଁ, ସେ ଲେଖିପାରେ ବୁଝିପାରେ ନାହିଁ, କି ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ାରେ ମାନେ ପଢ଼ିପାରେ ନାହିଁ କି ବୁଝି ମଧ୍ୟ ପାରେ ନାହିଁ। ତ I think ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କି ସେ ଭଲ ଭାବରେ କହିପାରେ ନାହିଁ, ଲେଖିପାରେ ନାହିଁ, ପଢ଼ିପାରେ ନାହିଁ କି ବୁଝି ମଧ୍ୟ ପାରେ ନାହିଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ, ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବେ, ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ କି ଧୈର୍ଯ୍ୟ ହରାଇ ହତାଶ ହେବେ? ବେଷ୍ଟ ଅପସନ୍ ଆପଣମାନେ ଚୁଜ୍ କରିବେ। ଏଠାରେ ସଠିକ୍ ଉତ୍ତର ହେଇଯାଉଛି କ'ଣ ନା ଅପସନ୍ ନମ୍ବର ଏ, ଯେଉଁଟାକି ଅଛି ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଲିପି, ବ୍ୟାକରଣ, ଶବ୍ଦକୋଷ କି କଥୋପକଥନ? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି କଥୋପକଥନ। ଏଇଟା ଗୋଟେ ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ। ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ପଣ୍ଡିତ ଥିବା ଯୋଗୁଁ, ସ୍ୱାଧୀନତା ସଂଗ୍ରାମୀ ଯୋଗୁଁ, କବିତ୍ୱ ଯୋଗୁଁ କି ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବା ଯୋଗୁଁ? ତ 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ସାନ୍ତାଳୀ ଭାଷାର ଗୋଟେ ଲିପି ସେ ଆମର କ'ଣ କରିଥିଲେ? ଉଦ୍ଭାବନ କରିଥିବାରୁ। 15 ଏବଂ 16 ନମ୍ବର ଡାଇରେକ୍ଟ ଆମେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତାର କେତୋଟି ଲକ୍ଷଣ ଥିବା ଦରକାର? ଚାରୋଟି, ପାଞ୍ଚୋଟି, ତିନୋଟି କି ଛଅଟି? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଚାରୋଟି। ଗୋଟେ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତାର ଚାରୋଟି ଲକ୍ଷଣ ଥିବା ନିହାତି ରୂପେ ଆବଶ୍ୟକ। କ'ଣ ସେ ଚାରୋଟି ଅପସନ୍, ଚାରୋଟି ଲକ୍ଷଣ, ତାହାକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ସହଜରୁ କଷ୍ଟକ୍ରମେ, କଷ୍ଟରୁ ସହଜକ୍ରମେ, ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ କି ବ୍ୟବହାରର ବିଭାଗ ଅନୁସାରେ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ସଜ୍ଜିତ ହୋଇ ରହିଥାଏ। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍, ବହୁଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ? ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତି, ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ କି ସେମାନଙ୍କର ଭାଷାର ପାଠ୍ୟପୁସ୍ତକ ଯୋଗାଣ, ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା। ତ କ'ଣ ହେବ ଆମର 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର, ଯେଉଁଟାକି ରହିଅଛି ଅପସନ୍ ନମ୍ବର ଡି। ଦେଖନ୍ତୁ, ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା, ଏଇଟା ଆମର କ'ଣ ହେବ ନାହିଁ? ବହୁଭାଷୀ ଭାଷାଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର ଏ ବ୍ୟବସ୍ଥା ଉଚିତ ନୁହେଁ। ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ ତାଙ୍କର କି ଗୁଣ ଥିବା ନିହାତି ଦରକାର? ସେହି ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଥିବ, ଆଦିବାସୀମାନଙ୍କର ଭାଷା ଭଲ ଭାବରେ ଜାଣିଥିବେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ଶିକ୍ଷାଦାନ ଅନୁଭୂତି ଥିବ। ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଆଦିବାସୀମାନଙ୍କର ଭାଷା ଟିକେ ଭଲ ଭାବରେ ଜାଣିଥିବା ନିହାତି ରୂପେ ଆବଶ୍ୟକ। ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର କଥା କୁହାଯାଇଅଛି? 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆମର ଧାରା 350 କ ବା ଯେଉଁଟା ଆମେ କହୁଛେ ଧାରା 350 ଏରେ ଏଇ କଥାଟି କୁହାଯାଇଅଛି ଯେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରାଯାଇପାରିବ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? ସ୍ୱାଭାବିକ ଭାଷା, ସାହିତ୍ୟିକ ଭାଷା, ଶୁଦ୍ଧ ଭାଷା କି ସରଳ ସୁବୋଧ୍ୟ ଓଡ଼ିଆ ଭାଷା? ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ସରଳ ସୁବୋଧ୍ୟ ଓଡ଼ିଆ ଭାଷା। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ତାର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ, ସାଧାରଣ ପିଲାଙ୍କ ସହ ସେ ବସିପାରେ ନାହିଁ, ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରେ ନାହିଁ କି ପଢ଼ିବାର ଆବଶ୍ୟକତା ସେ ଅନୁଭବ କରିନଥାଏ। ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ତାର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନଥାଏ ବୋଲି। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ରହିଛି ଆମର, ଦେଖନ୍ତୁ, ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀରୁ ଆସି ଓଡ଼ିଆ ଭାଷାରେ ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ କାହିଁକି? ଓଡ଼ିଆ ଭାଷା ତାକୁ ଭଲ ଲାଗେନି ବୋଲି, ଓଡ଼ିଆ ଶବ୍ଦ ଭଣ୍ଡାର ତା'ର ଊଣା, କି ସେ ଓଡ଼ିଆ ଭାଷାକୁ ଘୃଣା କରେ, କି ଓଡ଼ିଆ ତା'ର ଘରର ଭାଷା ନୁହେଁ? ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଓଡ଼ିଆ ତା'ର ଘରର ଭାଷା ହୋଇନଥାଏ ବୋଲି। ନେକ୍ସଟ ଆମେ 23 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ? ଅପସନ୍ ଏରେ ଦେଇଅଛି ଶୁଣିବା, କହିବା, ପଢ଼ିବା, ଲେଖିବା, ଏଇ ଯେଉଁ ଦକ୍ଷତା, ଏଇ ଯେଉଁ ଚାରୋଟି ଦକ୍ଷତା ଅଛି, ଏ ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବେ, କି ଆମର ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବା ମାତ୍ର ସରଳ ପ୍ରଶ୍ନୋତ୍ତର ଦେଇ ନପାରିବା, କି ପଠିତାଂଶର ସାର କଥା ଓ ନୀତିଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ତ କ'ଣ ହେବ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ଯେଉଁଟାକି ଅପସନ୍ ନମ୍ବର ଏ ରହିଅଛି ଯେ ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାରେ ଅଭିବୃଦ୍ଧି ହାସଲ କରିବା। ତ ବର୍ତ୍ତମାନ ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ରହିଥିଲା, ତାକୁ ମଧ୍ୟ ଆମେ ଆଲୋଚନା କରିନେବା। ଏଥିରୁ ମଧ୍ୟ ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଅଛି ଓଟିଇଟିରେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଅଛି ଯେ ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତି ଆବଶ୍ୟକ ଅଟେ? ଉତ୍ତମ ହସ୍ତାକ୍ଷର ଲେଖନ, ଶୁଦ୍ଧ ଉଚ୍ଚାରଣ, ବ୍ୟାକରଣ ଉପରେ ଯଥେଷ୍ଟ ଜ୍ଞାନ କି ଅକ୍ଷର ଆକୃତି ଉପରେ ଜ୍ଞାନ? ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଶୁଦ୍ଧ ଉଚ୍ଚାରଣ। ଏଇଟା ହେଉଛି ଗୋଟେ ଆମର କ'ଣ ଅତି ଆବଶ୍ୟକ ଅଟେ। ନେକ୍ସଟ 2 ନମ୍ବର ପ୍ରଶ୍ନ ଯେଉଁଟାକି ରହିଅଛି, ଆପଣ ଦେଖନ୍ତୁ, କେଉଁ କାରଣରୁ ପିଲାଟି ଠିକ୍ ଭାବରେ ପଠନ କରିପାରେ ନାହିଁ? ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖିନଥିବାରୁ, ପିଲାର ପେନସିଲ୍ ଧରିବାରେ ଅକ୍ଷମ ଥିବାରୁ କି ବାପା ମା ତାକୁ ସାହାଯ୍ୟ କରୁନଥିବାରୁ? ତ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ ସେ ଠିକ୍ ଭାବରେ ପଠନ କରିପାରିନଥାଏ। ତ I testing କରିବା ନିହାତି ରୂପେ ଆବଶ୍ୟକ। ତ, ଥ, ଦ, ଧ, ନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? କଳଦାନ୍ତ, କୋମଳ ତାଳୁ, ଛାମୁଦାନ୍ତ କି ବତ୍ସ? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଛାମୁଦାନ୍ତ। ଆଚ୍ଛା, 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଓ ଅନ୍ୟମାନଙ୍କ ଆଗରେ କହିବା, କି ପଠନ ନ କରିପାରିଲେ ତାକୁ ଦଣ୍ଡ ଦେବା, ସବୁବେଳେ ପଢ଼ ପଢ଼ ବୋଲି ତାକୁ କହିବା, କି ଆନନ୍ଦଦାୟକ ପରିସ୍ଥିତିରେ ତା'ର ପଠନ କରାଇବା? ତ 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ପଠନ ପାଇଁ ଏଇ ଗୋଟେ ଆନନ୍ଦଦାୟକ ପରିସ୍ଥିତିରେ ଯେତେବେଳେ ପଠନ କରାଯିବ, ସେତେବେଳେ ଶିକ୍ଷକମାନେ ଏସବୁ ଜିନିଷ କରିବା ନିହାତି ରୂପେ ଆବଶ୍ୟକ। ନେକ୍ସଟ 5 ନମ୍ବର ପ୍ରଶ୍ନ ଟିକେ ଧ୍ୟାନ ସହିତ ଦେଖନ୍ତୁ ଯେ ପଠନ କେତେ ପ୍ରକାରର? 3 ପ୍ରକାରର, 2 ପ୍ରକାରର, 4 ପ୍ରକାରର କି 6 ପ୍ରକାରର? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଯେଉଁଟାକି ରହିଅଛି ଅପସନ୍ ନମ୍ବର ବି, 2 ପ୍ରକାରର, ତାତ୍ତ୍ୱିକ ଆଉ ଗୋଟେ ହେଲା କ'ଣ ବ୍ୟାପକ। ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ କି ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଗଭୀର ପଠନ କରାଯାଇଥାଏ। ତ ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ବ୍ୟାପକ ପଠନର ଉଦାହରଣ କେଉଁଟି? କେବଳ ପାଠ୍ୟପୁସ୍ତକ ବିଷୟବସ୍ତୁକୁ ପଢ଼ିବା, ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯେମିତିକି ଗଳ୍ପ, ଉପନ୍ୟାସ, ତାପରେ ଦେଇଅଛି ଆମର ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, କି ପଢ଼ିଲା ବେଳେ ପଢ଼ି ପଢ଼ି ଲେଖିବା? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଆମର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯେମିତିକି ଗଳ୍ପ ବହି ହେଲା, ଉପନ୍ୟାସ ବହି, ସମ୍ବାଦପତ୍ର, କବିତା, ଏସବୁ ଜିନିଷଟା ପଢ଼ିବା। ଏଇଟା ହେଉଛି ବ୍ୟାପକ ପଠନର ଗୋଟେ ଗୋଟେ ଉଦାହରଣ। ନେକ୍ସଟ 8 ନମ୍ବର ପ୍ରଶ୍ନ ଦେଇଅଛି, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, କିଛି ନ ବୁଝି ମାନେ ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା କି ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା? ତ ବେଷ୍ଟ ଅପସନ୍ କେଉଁଟା? ଅପସନ୍ ନମ୍ବର ଡି, ବାକ୍ୟ ମଧ୍ୟରେ ଶବ୍ଦଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା। 9 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କର କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ କି ଏହା ତାହାର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଛି କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ।
ନେକ୍ସଟ 10 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ କି ଛବି ମାଧ୍ୟମରେ ପଠନ? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇକି ପଠନ। ଏହି ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ। ନେକ୍ସଟ ଆପଣମାନଙ୍କର 11 ନମ୍ବର ପ୍ରଶ୍ନ ରହିବ ଯେ ବର୍ଣ୍ଣାନୁକ୍ରମିକ ପଦ୍ଧତି କାହାକୁ କୁହାଯାଏ? ତ ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ଶବ୍ଦରୁ ଅକ୍ଷର ଚିହ୍ନଟ କରିବା କି ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା କି ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା? ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ବର୍ଣ୍ଣରୁ ସେହି ବର୍ଣ୍ଣକୁ ଚିହ୍ନଟ କରିବା। ନେକ୍ସଟ 12 ଆଉ 13 ନମ୍ବର କ୍ୱେଶ୍ଚନ୍ ଟିକେ ଧ୍ୟାନ ସହିତ ଦେଖନ୍ତୁ ଯେ ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଅକ୍ଷରର ଆରମ୍ଭ ଆଉ ଶେଷ, ଅକ୍ଷରର ଆକାର, ସ୍ପଷ୍ଟ ଉଚ୍ଚାରଣ କି ସ୍ପଷ୍ଟ ଲିଖନ? ତ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଅଛି ସ୍ପଷ୍ଟ ଉଚ୍ଚାରଣ ବେଳେ ଆମେ ସବୁବେଳେ ଗୁରୁତ୍ୱ ଦେବା ଆବଶ୍ୟକ। ନୀରବ ପଠନରେ ପାଠ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା କି ଥରେ ବଡ଼ ପାଟିରେ ପଢ଼ି ତାପରେ ଅର୍ଥକୁ ବୁଝାଇବା? ତ ନୀରବ ପଠନର କେଉଁଠି ଗୋଟେ ଉଦାହରଣ ହେବ? ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଉଚ୍ଚାରଣ ନ କରି ମନେ ମନେ ପଢ଼ିବା। ନେକ୍ସଟ 14 ଏବଂ 15 ନମ୍ବରଟି ଧ୍ୟାନ ସହିତ ଦେଖନ୍ତୁ ଯେ ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଭାବବୋଧ ପାଇଁ, ରସବୋଧ ପାଇଁ, ଅର୍ଥବୋଧ ପାଇଁ କି ସୌନ୍ଦର୍ଯ୍ୟବୋଧ ପାଇଁ? ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅର୍ଥବୋଧ ପାଇଁ। ନେକ୍ସଟ 15 ନମ୍ବର ପ୍ରଶ୍ନ ଅଛି ଯେ ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଦେଇଥାଏ? ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଗୃହରେ କି ପ୍ରେକ୍ଷାଳୟରେ? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଅଛି ପାଠାଗାରରେ, ମାନେ ଲାଇବ୍ରେରୀରେ ଆପଣମାନେ ଦେଖିବେ ସମସ୍ତେ ବସିକି ସାଇଲେଣ୍ଟ ରିଡ଼ିଂ କରୁଥିବେ। Next 16 and 17 number question, କେଉଁ କାରଣଟି ବନାନ ଅଶୁଦ୍ଧି କାରଣ ହୋଇପାରେ? ଭୁଲ ମୁଦ୍ରଣ, ଭୁଲ ଲିଖନ କି ବାକ୍ ଯନ୍ତ୍ରରେ ଦୋଷ କି ଚକ୍ଷୁ ଭାଗରେ ଦୋଷ? ତ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବାକ୍ ଯନ୍ତ୍ରରେ ଦୋଷ। ଏହି କାରଣଟି ବନାନ ଅଶୁଦ୍ଧିର ଗୋଟିଏ କାରଣ ହୋଇପାରେ। ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କର ବନାନ ଅଶୁଦ୍ଧି ପାଇଁ ତାଙ୍କୁ ଶାସ୍ତି ଦେବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ କି ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ କହିବେ? ତ 17 ନମ୍ବର ପ୍ରଶ୍ନର ବେଷ୍ଟ ଅପସନ୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ସି, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଅଛି ଯେ ବାରମ୍ବାର ଭୁଲ କରୁଥିବା ଶବ୍ଦଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶବ୍ଦଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ ପାଇଁ ସୁଯୋଗ ଦେବେ, ଶବ୍ଦଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ ଦେବେ କି ଶବ୍ଦଗୁଡ଼ିକ ଚିତ୍ର ଅଙ୍କନ ପାଇଁ ସୁଯୋଗ ଦେବେ? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ କରିବା ପାଇଁ ସୁଯୋଗ ଦେବେ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କାରଣଗୁଡ଼ିକ ମଧ୍ୟରୁ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ଗୃହ ପରିବେଶର ଅଭାବ, ବାପା ମାଙ୍କର ମାତ୍ରାଧିକ ସ୍ନେହ କି ବାକ୍ ଯନ୍ତ୍ରର ଅସୁବିଧା କି ବେତାର ଆଉ ଦୂରଦର୍ଶନର ଅଭାବ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବାକ୍ ଯନ୍ତ୍ରରେ ଅସୁବିଧା। ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା ଯେ ଲିଖନ କାହାକୁ କୁହାଯାଏ? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ି ଲେଖିବା, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା କି ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା? ତ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଅନ୍ୟମାନେ ବୁଝିପାରିଲା ଭଳି ଭାଷାରେ ନିଜେ ଲେଖିବା। ବର୍ତ୍ତମାନ 21 ନମ୍ବର ପ୍ରଶ୍ନ ଯେଉଁଟା ରହିଅଛି, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା, ତଥ୍ୟର ଅବତାରଣା। ତ କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଲେଖାରେ ଜଟିଳତା ରହିବା ଉଚିତ ନୁହେଁ। ନେକ୍ସଟ 22 ନମ୍ବର ପ୍ରଶ୍ନ ଦେଇଅଛି ଯେ ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହ ପରିଚୟ ହେବେ? ତ ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହିତ ପରିଚିତ ହେବେ? ଅପସନ୍ ନମ୍ବର ଏ ଦେଇଅଛି ଯେ ଲିଖନର ଆରମ୍ଭ ଆଉ ଶେଷ, ଲିପିର ପ୍ରକାରଭେଦ, ବାକ୍ୟ ଲିଖନ କି ଶବ୍ଦ ଲିଖନ। ତ 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଲିପିର ପ୍ରକାରଭେଦ। ହେଲା, ତ ଲିଖନ ଶିଖାଇବା ପୂର୍ବରୁ ପିଲାମାନେ ଲିପିର ପ୍ରକାରଭେଦ ସହ ପରିଚିତ ହେବା ନିହାତି ରୂପେ ଆବଶ୍ୟକ।
ଲିଖନ ପାଇଁ କାହାର ଆବଶ୍ୟକତା ନହେଲେ ଚଳିବ? କାନ, ହାତ, ମୁନ କି ଆଖି? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଆମର କାନ। ଲିଖନ ପାଇଁ କାନର ଆବଶ୍ୟକତା ନହେଲେ ମଧ୍ୟ ଚଳିବ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, ଲିଖନ ପାଇଁ କେଉଁ ଅଙ୍ଗଟିର ଆବଶ୍ୟକତା ନାହିଁ? ହାତର ଆଙ୍ଗୁଳି, ହାତ, ସୂକ୍ଷ୍ମ ମାଂସପେଶୀ କି ନାକ? ଆରେ, ନାକର କି କାମ ଏଠି ଲେଖିଲା ବେଳେ? ତ ନାକର ହିଁ ଆବଶ୍ୟକତା ନାହିଁ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଲିଖନ ପାଇଁ କ'ଣ ଆବଶ୍ୟକ? ସୂକ୍ଷ୍ମ ମାଂସପେଶୀର ପ୍ରସାରଣ, ସ୍ଥୂଳ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ କି ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ? ତ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ ନିହାତି ରୂପେ ଆବଶ୍ୟକ। 26 ନମ୍ବର ପ୍ରଶ୍ନ ଦେଇଅଛି ଯେ ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ନିହାତି ଜରୁରୀ? ପ୍ରାକ୍ ଗଣନ, ପ୍ରାକ୍ କଥନ, ପ୍ରାକ୍ ପଠନ କି ପ୍ରାକ୍ ଲେଖନ? ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପ୍ରାକ୍ ଲେଖନ ଶିଖାଇବା ନିହାତି ରୂପେ ଆବଶ୍ୟକ। କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? କେତୋଟି ମୌଳିକ ରେଖାର ଆବଶ୍ୟକତା? 8ଟି, 9ଟି, 7ଟି କି 4ଟି? ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 9ଟି। 9ଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଅଛି। 28 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଲିପି ଦେଖିବାକୁ କିପରି? ଚତୁର୍ଭୁଜ ପରି, ତ୍ରିଭୁଜ ପରି, ବର୍ତ୍ତୁଳାକାର ସଦୃଶ୍ୟ କି ବର୍ଗାକାର ସଦୃଶ୍ୟ? ବର୍ତ୍ତୁଳାକାର ସଦୃଶ୍ୟ। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍, ପ୍ରାକ୍ ଲିଖନର ଆବଶ୍ୟକତା ପାଇଁ ଶିକ୍ଷକ କେଉଁ କାମଟି କରିବେ? ଫୁଲଗୁଡ଼ିକୁ ଆଞ୍ଜୁଳାରେ ଧରି ଉପରକୁ ଫୋପାଡ଼ିବେ, ଯେଉଁ ଚକକୁ ଟିକ୍ ଟିକ୍ କରି ଭାଙ୍ଗିବା, ଚକକୁ, ଚକ ନୁହଁ, ଚକ୍, ଯେଉଁଥିରେ ଆମେ କଳାପାଟି ଲେଖୁଛେ, ହେଲା। ଆଚ୍ଛା, କାନରେ ଫୁସଫୁସ କରି କହିବା, ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। ତ 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। ଏଇଟା ଗୋଟେ ପ୍ରାକ୍ ଲେଖନର ବିକାଶ ପାଇଁ ଶିକ୍ଷକ ଏହି କାମଟି କରିପାରିବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, କେଉଁଟି ପ୍ରାକ୍ ଲିଖନ ମାନେ ବିକାଶ ପାଇଁ କାର୍ଯ୍ୟ ଅଟେ? ଅଭିନୟ ସଙ୍ଗୀତ ଗାଇବା, ତା ସହିତ ଚିତ୍ର ଦେଖି ତା ବିଷୟରେ କହିବା କି ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ କହିବା। ପ୍ରାକ୍ ଲିଖନର ବିକାଶ ପାଇଁ କେଉଁଟି ଗୋଟେ କାର୍ଯ୍ୟ ଅଟେ? ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଦୁଇଟି, ତିନୋଟି, ଗୋଟିଏ କି ଚାରୋଟି? ତ 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦୁଇଟି। ଲିପି ଲିଖନ ପାଇଁ ସାଧାରଣତଃ ଦୁଇଟି ପଦ୍ଧତି ଗ୍ରହଣ କରାଯାଇଥାଏ। 31 ନମ୍ବର କ୍ୱେଶ୍ଚିନ୍, ଅକ୍ଷର ଲିଖନ ପଦ୍ଧତି କ'ଣ? ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବେ, ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରୁ ମଝିରୁ ଯେକୌଣସି ଅକ୍ଷର ଲେଖିବା କି ମାତ୍ରା ଲଗାଇ ଲେଖିବା। ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା। ଏଇଟା ଅକ୍ଷର ଲେଖନର ଗୋଟିଏ ପଦ୍ଧତି ଅଟେ। ନେକ୍ସଟ ଦେଇଅଛି 33 ନମ୍ବର କ୍ୱେଶ୍ଚିନ୍, ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ଗୋଟିଏ ଗୋଟିଏ ଶବ୍ଦକୁ ଅଲଗା ଅଲଗା କରି ଲେଖିବା କି ବିଭିନ୍ନ ଗାର ମାଧ୍ୟମରେ ଶବ୍ଦ ଲେଖିବା। ତ 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା। ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ ନା ଯେତେବେଳେ ଶବ୍ଦ ଲେଖୁଛେ, ତାକୁ ଆମେ ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବା। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ପ୍ରତ୍ୟେକ ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା କି ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର କରି ଲେଖିବା। ତ 34 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା। ଏଇଟା ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ ଗୋଟେ ମାନେ ଆବଶ୍ୟକ ନୁହେଁ। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ଶିକ୍ଷାର୍ଥୀର ବସିବା ଢଙ୍ଗ, ଶିକ୍ଷାର୍ଥୀର କହିବା ଶୈଳୀ, ପଢ଼ିବା ଶୈଳୀ କି କଥାବାର୍ତ୍ତା କରିବାର ଶୈଳୀ? ତ 35 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଶିକ୍ଷାର୍ଥୀର ବସିବା ଢଙ୍ଗି ଉପରେ ବେଶୀ ନିର୍ଭରଶୀଳ ନୁହେଁ। କେଉଁଟା? ହସ୍ତାକ୍ଷର ଲିଖନଟି।
ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ମାନେ ଲେଖିପାରିବ, ଯେତେବେଳେ ବାକ୍ୟ ଲେଖିପାରିବ, ଯେତେବେଳେ ପିଲାଟି ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, କି ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ। ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଦେଖନ୍ତୁ, ରଚନା ସାଧାରଣତଃ କେତେ ପ୍ରକାରର? ତିନି ପ୍ରକାରର, ଦୁଇ ପ୍ରକାରର, ଚାରି ପ୍ରକାରର କି ବିଭିନ୍ନ ପ୍ରକାରର? ତ 37 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଦୁଇ ପ୍ରକାରର। ରଚନା କେତେ ପ୍ରକାରର? ଦୁଇ ପ୍ରକାରର। ତାପରେ ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, କି ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ। ତ 38 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ଏହାକୁ ମୁକ୍ତ ରଚନା ବୋଲି କୁହାଯାଏ। ତାପରେ ଆଉ ଗୋଟେ ଲିଖନ ହେଲା କ'ଣ ଆମର ନା ସୃଜନାତ୍ମକ ଲିଖନ କ'ଣ? ଶୁଣି ଶୁଣି ଲେଖିବା, ଦେଖି ଦେଖି ଲେଖିବା, ବାରମ୍ବାର କଟାକଟି କରି ଲେଖିବା, ଗୋଟିଏ ନୂଆ ଚିନ୍ତା ଓ କଳ୍ପନାକୁ ନେଇ ଲେଖିବା। ତ 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗୋଟିଏ ନୂଆ ଚିନ୍ତା ଆଉ କଳ୍ପନାକୁ ନେଇ ଲେଖିବା। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଦର୍ଶନ ଲିଖନ କୌଶଳ, ଶ୍ରବଣ ଲିଖନ କୌଶଳ, ଦର୍ଶନ ଶ୍ରବଣ କୌଶଳ କି ଲିଖନ ବର୍ଣ୍ଣନ କୌଶଳ? ତ ଶ୍ରୁତ ଲିଖନ ମାନେ କ'ଣ? ସୁଲେଖ, ଅର୍ଥାତ୍ ଶ୍ରବଣ ଆଉ ଲିଖନ କୌଶଳ। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍, ତୃତୀୟରୁ ଚତୁର୍ଥ ଶ୍ରେଣୀରେ ଲିଖନ ଉପରେ କେଉଁ କାମ କରିବା ଉଚିତ? ଛୋଟ ଛୋଟ ଶବ୍ଦ ଓ ଅକ୍ଷର ଲିଖନ, ସରଳ ଚିଠି ଓ କଥୋପକଥନ ଢାଞ୍ଚାରେ ଲେଖିବା, ନିର୍ଦ୍ଦେଶ ଅନୁସାରେ ସରଳ ବର୍ଣ୍ଣନା ଓ ତାର ଲିଖନ, ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ। ତ 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ। ଏଇଟା ତୃତୀୟ ଆଉ ଚତୁର୍ଥ ଶ୍ରେଣୀର ଲିଖନ ଉପରେ ଏଇ କାମ କରିବାଟା ଉଚିତ। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ କରାଯାଉଅଛି? ବହି, ଶିକ୍ଷଣ କୋଣ, କାନ୍ଥ କଳାପଟା କି ପ୍ରଦର୍ଶନ ଫଳକ? ତ 42 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, କାନ୍ଥ କଳାପଟା। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନରେ ଦିଆଯାଇଥିବା ଲେଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଗୋଟିଏ ଉଦାହରଣ ଅଟେ? ଗାଈ ବିଷୟରେ ରଚନା ଲେଖ, ତଳେ ଦିଆଯାଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟରେ ରଚନା ଲେଖ, ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ, କି ନିଜକୁ ଗାଈ ଭାବି ରଚନାଟି ଲେଖ। ତ କେଉଁଟି ଗୋଟେ ସୃଜନାତ୍ମକ ରଚନାର ଉଦାହରଣ ହେବ? ତ 43 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍ ରହିଅଛି, ଦେଖନ୍ତୁ, ସଂଶୋଧନ ପାଇଁ କେଉଁ ନୀତିଟି ଅନୁସରଣ କରାଯିବ ନାହିଁ? ଲିଖନ କାର୍ଯ୍ୟକୁ ଭଲ ଭାବେ ବ୍ୟକ୍ତିଗତ ଧ୍ୟାନ ଦେବେ, ପିଲାଙ୍କ ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବେ, ଲିଖନ ତ୍ରୁଟି ଚିହ୍ନଟ କରି ତ୍ରୁଟିର କାରଣ ଦର୍ଶାଇବେ, କି ତ୍ରୁଟିର କାରଣ ଓ ତା'ର ପ୍ରତିକାର ଉପରେ ପିଲାଙ୍କ ସଙ୍ଗେ ଆଲୋଚନା କରିବେ। ତ 44 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପିଲାଙ୍କର ଭୁଲ ପାଇଁ ତାଙ୍କୁ ନକାରାତ୍ମକ କଥା କହିବା। ହେଲା, ଏଇ ଜିନିଷଟା ଅନୁସରଣ କରାଯିବ ନାହିଁ ସଂଶୋଧନ ପାଇଁ। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍, ତ ବ୍ୟାକରଣର ଆବଶ୍ୟକତା କାହିଁକି? ବାକ୍ୟକୁ ବିଶୃଙ୍ଖଳିତ କରିବା ପାଇଁ, ଗୋଟିଏ ବାକ୍ୟରେ ଥିବା ଭାବ ଗ୍ରହଣ ପାଇଁ, କି ବାକ୍ୟକୁ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ, କି ବାକ୍ୟର ରସକୁ ହୃଦୟଙ୍ଗମ କରିବା ପାଇଁ? ତ 45 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବାକ୍ୟକୁ ଶୃଙ୍ଖଳିତ ଆଉ ମାର୍ଜିତ କରିବା ପାଇଁ ଆମର ବ୍ୟାକରଣର ଆବଶ୍ୟକତା ରହିଅଛି। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍, ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? ଏଥିରେ ବ୍ୟାକରଣ ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ, ଏଥିରେ ବ୍ୟାକରଣର ସୂତ୍ରଗୁଡ଼ିକ ଆଲୋଚନା କରାଯାଇଥାଏ, ଏଥିରେ ବ୍ୟାକରଣର ସୂତ୍ରଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଇଥାଏ, କି ଏଥିରେ ବ୍ୟାକରଣଗତ ଉଦାହରଣ ଯଥେଷ୍ଟ ପରିମାଣରେ କରାଯାଇଥାଏ? ତ 46 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଏଥିରେ ବ୍ୟାକରଣର ସୂତ୍ର ଆଉ ନିୟମର ବର୍ଣ୍ଣନା କରାଯାଇଥାଏ। ନେକ୍ସଟ 47 ନମ୍ବର କ୍ୱେଶ୍ଚିନ୍, ବ୍ୟାବହାରିକ ବ୍ୟାକରଣ କ'ଣ? ଏହା ବିଶ୍ଳେଷଣାତ୍ମକ, ଏହା ପ୍ରୟୋଗାତ୍ମକ, ଏହା ଆନନ୍ଦପୂର୍ଣ୍ଣ କି ଏହା ଗୁଣାତ୍ମକ? ତ 47 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଏହା ପ୍ରୟୋଗାତ୍ମକ। ବ୍ୟାବହାରିକ ବ୍ୟାକରଣର ଅର୍ଥ ହେଉଛି ଏହା ପ୍ରୟୋଗାତ୍ମକ। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ଶବ୍ଦ ଗଠନ ଓ ବ୍ୟାକରଣ ଗଠନର କୌଶଳ ଶିକ୍ଷା କରିବା, ଲିଖିତ ଭାଷାକୁ ଠିକ୍ ଭାବରେ ପଢ଼ିବେ ଆଉ ବୁଝିବେ, ତାପରେ ପିଲାମାନଙ୍କର ଚିନ୍ତାଶକ୍ତି ଆଉ ଯୁକ୍ତିଶକ୍ତିର ବିକାଶ ଘଟିବ କି ଭାବ ଓ ରସବୋଧର ବିକାଶ ଘଟିବ। ତ କ'ଣ ହେବ ଆମର 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ତ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ପିଲାମାନଙ୍କର ଚିନ୍ତାଶକ୍ତି ଆଉ ଯୁକ୍ତିଶକ୍ତିର ବିକାଶ ଘଟିବ। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍, ବ୍ୟାକରଣ ଜ୍ଞାନର ଅଭାବ ହେଲେ କ'ଣ ହୋଇଥାଏ? ଯେତେବେଳେ ଗୋଟେ ପିଲାର ବ୍ୟାକରଣ ଜ୍ଞାନର ଅଭାବ ଘଟିବ, ତାହେଲେ କ'ଣ ତାଠାରେ ପ୍ରୋବ୍ଲେମ୍ ଦେଖାଯିବ? ସୁନ୍ଦର ଓ ବୋଧଗମ୍ୟ ବାକ୍ୟ ଲେଖାଯାଇଥାଏ, ଲେଖା ଅତି ନିମ୍ନମାନର ପରିଗଣିତ ହୋଇଥାଏ, ବାକ୍ୟ ଓ ବାକ୍ୟ ମଧ୍ୟରେ ସଂଯୋଗ ସହଜରେ କରିଥାଏ, ପିଲାମାନଙ୍କର ଲିଖିତ ଭାଷା ପରିମାର୍ଜିତ ହୋଇଥାଏ। ଯଦି ମାନେ ବ୍ୟାକରଣ ଜ୍ଞାନର ଅଭାବ ରହିବ, ତାହେଲେ କ'ଣ ହେବ? ତ 49 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଲେଖା ଅତି ନିମ୍ନମାନର ପରିଗଣିତ ହୋଇଥାଏ। ନେକ୍ସଟ 50 and 51 number question ଯେ ବ୍ୟାକରଣ ଶିକ୍ଷା ପାଇଁ କେତୋଟି ପଦ୍ଧତିର ବ୍ୟବହାର କରାଯାଇଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ 50 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ତିନୋଟି। ବ୍ୟାକରଣ ପାଇଁ ତିନୋଟି ପଦ୍ଧତି ବ୍ୟବହାର କରାଯାଇଥାଏ। 51 ନମ୍ବର କ୍ୱେଶ୍ଚିନ୍, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ସୂତ୍ରଟି କୁହାଯାଏ, ପରେ ବିଭିନ୍ନ ଉଦାହରଣ ଦେଇ ବୁଝାଯାଏ, କେତେକ ଉଦାହରଣ ଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ ସୂତ୍ର ବାହାର କରିବେ, ପ୍ରତ୍ୟେକ ସୂତ୍ରଟି ଭଲ ଭାବେ ବୁଝାଇବେ, ପରେ ସୂତ୍ରଗୁଡ଼ିକୁ ଗୋଟି ଗୋଟି କରି ବୁଝାଇବେ, ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇଦେବେ। ତ 51 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇଦେବେ। ତ ଏଇଟା ହେଉଛି ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ। 52 ନମ୍ବର କ୍ୱେଶ୍ଚିନ୍, ବ୍ୟାକରଣ ଶିକ୍ଷାରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ତ ଅପସନ୍ ଏରେ ଦେଇଅଛି ଶିକ୍ଷକ ବହି ଧରି ପଢ଼ାନ୍ତି ଓ ସୂତ୍ର ବୁଝି ନ ପାରିଲେ ଶିକ୍ଷକ ସୂତ୍ର ବୁଝାଇ ଦିଅନ୍ତି, ପ୍ରଥମେ ଶିକ୍ଷକ ସୂତ୍ର କୁହନ୍ତି, ପରେ ସୂତ୍ରଟି ବୁଝାଇ ଦିଅନ୍ତି। ସି, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ କି ଡି, ସୂତ୍ରଟିକୁ ବଡ଼ ପାଟିରେ ପଢ଼ନ୍ତି, ତା ଭିତରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବୁଝାଇ ଦିଅନ୍ତି। ତ 52 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବେ ଓ ସେସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ। ନେକ୍ସଟ 53 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଛି, ପିଲାଙ୍କ ଭିତରେ ଭିନ୍ନତା ଅଛି କି? ନା, ହଁ, ବେଳେବେଳେ ଅଛି, ଜାଣିନି। ତ କ'ଣ ହେବ, ପିଲାଙ୍କ ଭିତରେ ଭିନ୍ନତା ଅଛି ନା ନାହିଁ? ତ 53 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହଁ ଅଛି। ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିବ ପିଲାମାନଙ୍କ ଭିତରେ। ଆଚ୍ଛା, ଦେଇଅଛି କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ କି ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ? ତ 54 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଅଲଗା ଅଲଗା ପରିବେଶରୁ ଆସିଥିବାରୁ ସେମାନଙ୍କଠାରେ ଡିଫରେନ୍ସିଏସନ୍ ଦେଖାଦେଇଥାଏ। ନେକ୍ସଟ 55 ନମ୍ବର କ୍ୱେଶ୍ଚିନ୍, ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ? ବୟସର ଭିନ୍ନତା, ଶାରୀରିକ ଭିନ୍ନତା କି ଚାଲିବାରେ ଭିନ୍ନତା କି ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦଗତ ଭିନ୍ନତା? ତ 55 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦଗତ ଭିନ୍ନତା। ପିଲାମାନଙ୍କ ଭିତରେ ଥିବା ଏଇଟା ସବୁ କ'ଣ, ମାନେ ପିଲାମାନଙ୍କ ଭିତରେ ଥିବା ଚିନ୍ତାଧାରା, ରୁଚି, ପସନ୍ଦ, ଅପସନ୍ଦଗତ ଭିନ୍ନତା ହେଲା ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ ଅଟେ। ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍, ଅନେକ ପ୍ରକାର ଭିନ୍ନତା ଥିବା ପିଲାଙ୍କୁ ଏକାଠି ବସାଇ ପାଠ ପଢ଼ାଇଲେ କି ପ୍ରକାର ଅସୁବିଧା ହୋଇଥାଏ ବୋଲି ଶିକ୍ଷକମାନେ ଭାବନ୍ତି? ସେ କହିଛନ୍ତି ଯେ ଏଠାରେ ପ୍ରତି ପିଲା ଶିଖିବାରେ ଅସୁବିଧା କରିବେ, ଏକାଠି ଖେଳିବାରେ ଅସୁବିଧା, ବିଦ୍ୟାଳୟକୁ ଆସିବାରେ ଅସୁବିଧା, ଘରେ ପାଠ ପଢ଼ିବାରେ ଅସୁବିଧା। ତ 56 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପ୍ରତି ପିଲା ଶିଖିବାରେ ଅସୁବିଧା ଗ୍ରହଣ କରିବେ। କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ପିଲାଙ୍କ ଦୁର୍ବଳତା ଦୂର କରାଯାଇପାରିବ ନାହିଁ, ପିଲାଙ୍କ ଦୁର୍ବଳତା ଗୁଡ଼ିକ ତାଙ୍କର ଅସ୍ଥିମଜ୍ଜାଗତ, କି ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ, ପିଲାଙ୍କ ଭିତରେ ଥିବା ସାମର୍ଥ୍ୟ ଶିକ୍ଷଣରେ ଏକ ବାଧକ। 57 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ। ଏହି ଯୁକ୍ତିରେ ଶିକ୍ଷଣ ପାଇଁ ଠିକ୍। ନେକ୍ସଟ 58 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ କେଉଁ ପ୍ରକ୍ରିୟାଟି ଭଲ? ଶିକ୍ଷକ ପିଲାଙ୍କୁ ଶିଖାଇବା, ପିଲାଠୁ ପିଲାକୁ ଶିଖାଇବା, ବାପା ମା ପିଲାଙ୍କୁ ଶିଖାଇବା କି ପିଲା ଟ୍ୟୁସନ୍ ସାର୍ଙ୍କ ଠାରୁ ଶିଖିବା? ତ ଆମର 58 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ପିଲାଠୁ ପିଲାକୁ ଶିଖାଇବା। ଏଇଟା ଆମର ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ ଗୋଟିଏ ଭଲ ପ୍ରକ୍ରିୟା ଅଟେ। ନେକ୍ସଟ 59 ନମ୍ବର କ୍ୱେଶ୍ଚିନ୍, ଆଉ ତିନୋଟି କ୍ୱେଶ୍ଚିନ୍ ରହିଲା, ତାପରେ ଆମର ଏଇ ସେସନ୍ଟି ଆଜିର ଭିଡ଼ିଓଟି ସରିବ। ଆଚ୍ଛା ଦେଖନ୍ତୁ, 59 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଅଛି ଯେ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଦିଏ? ଗୋଟେ ପରିବାରରୁ ପିଲା ଆସୁଥିବାରୁ, ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ଭିନ୍ନ ଭିନ୍ନ ଅଞ୍ଚଳରୁ ପିଲା ଆସୁଥିବାରୁ କି ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ? ତ 59 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଭିନ୍ନ ଭିନ୍ନ ଅଞ୍ଚଳରୁ ପିଲା ଆସୁଥିବାରୁ ସେମାନଙ୍କଠାରେ ବିଭିନ୍ନ ପ୍ରକାର ଭିନ୍ନତା ଦେଖାଦେଇଥାଏ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରତିଥର ଆମର ଓଟିଇଟିରେ ଆସିଥାଏ, ଏଥର ମଧ୍ୟ ଆସିବାର ସମ୍ଭାବନା ରହିଅଛି ଏବଂ ଆଗକୁ ମଧ୍ୟ ଏଇଭଳି ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ରହିଅଛି। ଏମ୍ଏଲ୍ଇର ପୁରା ନାମ କ'ଣ? Mother lingual education, multilingual education, mass lingual education କି ମଦର ଲିଙ୍ଗୁଇଷ୍ଟିକ୍ ଏଜୁକେସନ୍? ତ 60 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି multilingual education. Next 61 number question, ଯେଉଁଟାକି ଆଜିର ଅନ୍ତିମ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଇଅଛି, NCF 05 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯୁକ୍ତି କରିଛନ୍ତି? ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ, ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ମାନେ ସମ୍ଭାବ୍ୟ ଦକ୍ଷତା ଥାଏ, ଶିକ୍ଷକ କେବଳ ପିଲାଙ୍କୁ ଭାଷା ଜ୍ଞାନ ଦେଇଥାନ୍ତି। ତ 61 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେ ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବରେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ତ NCF 05 ଭାଷା ଉପରେ ଏଇ ଉକ୍ତିଟି କହିଛନ୍ତି। ତ ଆଜି ପାଖାପାଖି ଆମେ 120+ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଛେ। ଆପଣମାନେ କାଉଣ୍ଟ କରି କହିବେ ପାଖାପାଖି କେତେ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ତ ଆଉଟ୍ ଅଫ୍ ଯେତିକି ବି ଆମେ କ୍ୱେଶ୍ଚିନ୍ କରିଛେ, ସେତିକିରୁ ଆପଣମାନେ କେତେ ମାର୍କ ରଖିଲେ, ସେଇଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଏଇଭଳି ଭିଡ଼ିଓ ଆଗକୁ ବା ଏଇଭଳି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କ ନିଡି ଫ୍ରେଣ୍ଡସ୍ଙ୍କ ନିକଟକୁ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।